ଗତ କ୍ଲାସରେ ତ୍ୱରଣ ବିଷୟରେ ପଢ଼ିଥିଲେ, ସମତ୍ୱରଣ, ଅସମତ୍ୱରଣ ଏବଂ ଯୁକ୍ତାତ୍ମକ ତ୍ୱରଣ, ମନ୍ଦନ ଇତ୍ୟାଦି ପଢ଼ିଥିଲେ। ଆଜି ଆମେ ଗତି ସମୀକରଣ ପଢ଼ିବା। ଏହି ଗତି ସମୀକରଣରେ ତିନୋଟି ଗତି ସମୀକରଣ ଅଛି। ତେଣୁ ଆମକୁ ଲେଖଚିତ୍ର ମାଧ୍ୟମରେ ବା ଗ୍ରାଫ ମାଧ୍ୟମରେ କେମିତି ଆମେ ଗତି ସମୀକରଣ କରିବା ଆଜି ଆମେ ଦେଖିବା। ଏହି ଗତି ସମୀକରଣରେ ଆମର ଏକ୍ସ ଅକ୍ଷରେ ସମୟ ନିଆଯାଉଛି ଏବଂ ୱାଇ ଅକ୍ଷରେ ପରିବେଗ ନିଆଯାଉଛି। ସମୟକୁ ଆମେ ଟି ନେଇଛେ, ପରିବେଗକୁ ମିଟର ପର ସେକେଣ୍ଡ ନେଇଛେ ଏକକ। ତେବେ ଗୋଟିଏ ବସ୍ତୁ ପ୍ରଥମେ ଆମେ ଅଙ୍କନ କରିଦେବା ଏକ୍ସ ଅକ୍ଷ, ଏପଟେ ୱାଇ ଅକ୍ଷ ଅଙ୍କନ କରିଦେବା। ଏଠି ମୂଳ ବିନ୍ଦୁ ଓ ନେଲେ, ଏପଟରେ ସମୟ ଲେଖିଲେ, ଏପଟେ ପରିବେଗ ଲେଖିଲେ। ତାପରେ ଏଠି ବିନ୍ଦୁ ଦେଇଦେଲେ, ଏପଟେ ମଧ୍ୟ ବିନ୍ଦୁମାନ ଦେଲେ। ମନେକର ଗୋଟିଏ ବସ୍ତୁ ଏ ବିନ୍ଦୁରୁ ବାହାରି ବି ବିନ୍ଦୁରେ ପହଞ୍ଚିଲା। ତାହେଲେ ଦେଖିବା ଟିକେ, ମନେକର ଗୋଟିଏ ବସ୍ତୁ ଏ ବିନ୍ଦୁରୁ ବାହାରି ଏକ ସରଳରେଖାରେ ଗତି କରି ବି ବିନ୍ଦୁରେ ପହଞ୍ଚିଲା। ତାମାନେ ଏ ବିନ୍ଦୁରୁ ବାହାରିଲା, ବି ବିନ୍ଦୁରେ ପହଞ୍ଚିଲା। ତାହେଲେ ଏ ବିନ୍ଦୁରେ ଯେତେବେଳେ ବାହାରିଛି ତାର ପ୍ରାରମ୍ଭିକ ପରିବେଗ ଅଛି ୟୁ, ଅନ୍ତିମ ପରିବେଗ ଅଛି ଭି, ଅନ୍ତିମ ପରିବେଗ ଭି। ଏଇଠୁ ଯେତେବେଳେ ବାହାରିଲା ଏଟା ପ୍ରାରମ୍ଭିକ ପରିବେଗ ଅଛି ୟୁ, ଏଇଠି ଯେତେବେଳେ ପହଞ୍ଚିଲା ତାର ଅନ୍ତିମ ପରିବେଗ ହେଇଗଲା ଭି। ତାମାନେ ଏଉଠୁ ଏତିକି ହେଉଛି ୟୁ ଆଉ ଏଉଠୁ ଏତିକି ହେଉଛି ଭି। ତାହେଲେ ଏଉଠୁ ଏତିକି ଯଦି ୟୁ ହେଲା, ଏଉଠୁ ଏତିକି ବି ୟୁ ହବ, ତେଣୁ ମୁଁ ଲେଖିଛି ଏଠି ୟୁ। ଏଉଠୁ ଏତିକି ଯଦି ଭି ହେଲା ତାହେଲେ ଏଇ ବି ସି ମଧ୍ୟ ଭି ହବ ଲେଖାଯାଇଛି। ତେଣୁ ଆମେ ଏଇଠି ଗୋଟେ ଗାର ଯୋଉ ଟାଣି ଦେଇଛେ, ଏଇଟା ଗୋଟେ ଆୟତକ୍ଷେତ୍ର ହେଇଛି, ଏଇଟା ଗୋଟେ ତ୍ରିଭୁଜ ହେଇଛି। ବର୍ତ୍ତମାନ ଓ ଏ ସହିତ ସି ଡି ସମାନ, ସେଇଟା ହେଉଛି ୟୁ, ଆଉ ଓ ଇ ସହିତ ବି ସି ସମାନ, ସେ ହେଉଛି ଭି, ଓ ସି ସହିତ ଏ ଡି ସମାନ, ସେଇଟା ସମୟ ଅକ୍ଷ, ତେଣୁ ଟି। ତାହେଲେ ଏଇଠି ତ୍ୱରଣ କେତେ ହେଲା? ତ ତ୍ୱରଣ କେତେ ହେଲା? ଏ ସମାନ, ପ୍ରଥମ ଗତି ସମୀକରଣ ଆରମ୍ଭ କରିବା। ଏ ତ୍ୱରଣ ସମାନ ପରିବେଗରେ ପରିବର୍ତ୍ତନ ବିଭକ୍ତ ସମୟ। ତାହେଲେ ପରିବେଗରେ କେତେ ପରିବର୍ତ୍ତନ ହେଲା ନା ବିସି ମାଇନସ୍ ସିଡି। ବିସିଟା ହେଲା କେତେ ନା ଭି, ସିଡି ହେଲା ୟୁ, ତେଣୁ V minus U by AD ହେଉଛି ଟି। ଆମର ଏଡିଟାକୁ ଆମେ ନେଇଛେ କ'ଣ ନା ଟି ହେଲା। ତେଣୁ ଏ ସମାନ V minus U by T, ତାକୁ ବଜ୍ରଗୁଣନ କରିଦେଲେ ଏଟି ସମାନ ଭି ମାଇନସ୍ you. ତାହେଲେ ଭି କେତେ ହେଲା? ଏଇ ମାଇନସ୍ ୟୁଟା ସେପଟକୁ ଚାଲିଗଲା, ହେଇଗଲା you plus ଏଟି। ତାହେଲେ V equal to U plus AT। ଇଏ ହେଉଛି ପ୍ରଥମ ଗତି ସମୀକରଣ। ଆମେ ଏ ପ୍ରଥମ ଗତି ସମୀକରଣ ପାଇଥିଲେ V equal to U plus AT। ବର୍ତ୍ତମାନ ଆମେ ଦ୍ୱିତୀୟ ଗତି ସମୀକରଣ ବାହାର କରିବା। ଆମର ଦ୍ୱିତୀୟ ଗତି ସମୀକରଣ କଲାବେଳେ ଆମେ ମନେ ରଖିବା ଯେ ଏଇ ଯୋଉ ଏତିକ ଚିତ୍ର ଅଛି, ଏଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସେମିତି ରହିବ, କିଛି ପରିବର୍ତ୍ତନ ହବନି। କେବଳ ଏଇଠି ପରିବର୍ତ୍ତନ କ'ଣ ହେଉଛି ମୁଁ ଦେଖାଉଛି। ତେଣୁ ଦ୍ୱିତୀୟ ଗତି ସମୀକରଣରେ ଆମର ଏଇଠି ଲେଖିବା ଦ୍ୱିତୀୟ ଗତି ସମୀକରଣ, ବା ଏଇଟାକୁ କୁହାଯାଉଛି ସମୟ ଅବସ୍ଥାନ ସମ୍ପର୍କିତ ସମୀକରଣ। ସେଟା ଥିଲା ସମୟ ଆଉ ପରିବେଗ। ପ୍ରଥମ ଗତି ସମୀକରଣ ଥିଲା ସମୟ ପରିବେଗ, ଏଇଟା ହେଉଛି ସମୟ ଅବସ୍ଥାନ ସମ୍ପର୍କିତ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ଗତି ସମୀକରଣ। ଏଇଟା କେମିତି ଆମେ ବାହାର କରିବା? ଦେଖ, ଯେତେବେଳେ ବସ୍ତୁଟି ଏ ଠାରୁ ବି ରେ ଯାଇ ପହଞ୍ଚିଲା, ଏ ଠାରୁ ବି ରେ ପହଞ୍ଚିଲା, ସେ ଯୋଉ ଦୂରତା କେତେ ଗଲା ନା ସେ ଦୂରତା ହେଉଛି ଏସ୍। ତେଣୁ ଲେଖିବ ଏ ଠାରୁ ବି ରେ ପହଞ୍ଚିବା ଦୂରତା ସମାନ ଏସ୍। ତାହେଲେ ଏଇ ଏସ୍ ଟା କାହା ସହିତ ସମାନ ନା S equal to O A B C କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଭଲ ଭାବରେ ଚିତ୍ର ଦେଖ, ଚିତ୍ରକୁ ଦେଖ।
ଏସ୍ଟା କାହା ସହିତ ସମାନ ନା OABC, OABC ଏଇ ଯେଉଁ ଅଛି, ଏଇ OABC ର କ୍ଷେତ୍ରଫଳ ସହ ସମାନ। ତାହେଲେ OABC ର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ଦେଖ, OABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ଯୁକ୍ତ ଏଇଟା କ'ଣ ନା ଆମର ଆୟତକ୍ଷେତ୍ର, ଏ ତ୍ରିଭୁଜ ABC ର କ୍ଷେତ୍ରଫଳ ଯୁକ୍ତ ଚତୁର୍ଭୁଜ OACD ର କ୍ଷେତ୍ରଫଳ। ତାହେଲେ ଲେଖିବି OABC ର କ୍ଷେତ୍ରଫଳ ସମାନ OABC ଆୟତକ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା। ତାହେଲେ ଆ କ୍ଷେତ୍ରଫଳ ଆ କ୍ଷେତ୍ରଫଳ ମିଶିଲେ ପୁରାଟା OABC ର କ୍ଷେତ୍ରଫଳ ସହ ସମାନ ହେଉଛି। ବର୍ତ୍ତମାନ ଆମେ ଏହାର କ୍ଷେତ୍ରଫଳ ବାହାର କରିବା, କାହାର? ଏ ଆୟତକ୍ଷେତ୍ର କ୍ଷେତ୍ରଫଳ। ତାହେଲେ OACD ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଏଠି କେତେ ହେଲା ନା OC into ପ୍ରସ୍ଥ କେତେ CD plus ABC କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା, ତେଣୁ ହାଫ୍ ଭୂମି, ଭୂମି କେତେ ନା AD, ଉଚ୍ଚତା କେତେ ନା BD ହେଲା। ଏବେ ଆମେ ବାହାର କରିବା OC କେତେ, OCଟା ହେଉଛି T, CD କେତେ, CDଟା ହେଉଛି U plus half AD, ADଟା କେତେ, AD ଦେଖ, ADଟା ହେଉଛି T, BD, BDଟା କେତେ, BD ହେଲା V minus U, ତାହେଲେ କେତେ ହେଇଗଲା ନା UT plus half T into ଏ ଯେଉଁ V minus Uଟା କେତେ, ଆମେ ପ୍ରଥମ ଗତି ସମୀକରଣ କରିଥିଲେ V equal to U plus AT, that implies V minus U କେତେ ହେଇଗଲା ନା AT, V minus U ହେଇଗଲା AT, ତେଣୁ V minus U ଜାଗାରେ ଆମେ ବସେଇଦେଲେ AT। ତାହେଲେ ମୋଟ ଉପରେ କେତେ ଆସିଗଲା ନା UT plus half A T square, A T into T ହେଇଗଲା T square। ତାହେଲେ ଆମେ କ'ଣ ପାଇଗଲେ ନା S ବାହାର କରୁଥିଲେ, S equal to UT plus half AT square। ଏଟା ହେଉଛି ଆମର ଦ୍ୱିତୀୟ ଗତି ସମୀକରଣ ହେଲା। ପରିବେଗ ଅବସ୍ଥାନ ସମ୍ପର୍କିତ ସମୀକରଣ ବା ତୃତୀୟ ଗତି ସମୀକରଣ ଆକୁ ଆମେ କହୁଛେ। ଏଇଠି ସେମିତି କ'ଣ କରାଯିବ, ସେଇ ଏକା ଭଳିଆ ସେମିତି ଏ ରୁ ବି ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ଦୂରତା ସେଇଟା ହେଲା ସେଇ ଏସ୍। ତାହେଲେ ଏସ୍ ସମାନ କ'ଣ ହବ, ଏସ୍ ସମାନ କ'ଣ ହବ ନା OABC ର କ୍ଷେତ୍ରଫଳ। ଆଚ୍ଛା ଦେଖିଲା ପିଲାମାନେ, ଏଇ ଯେଉଁ OABC ଟା କ'ଣ ଗୋଟେ, OABC ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଟ୍ରାପିଜିୟମ। ଭଲ ଭାବରେ ଦେଖ, ଏଇଭଳି ଅଛି ଗୋଟେ ଟ୍ରାପିଜିୟମ, ଟ୍ରାପିଜିୟମଟା ଏଇଭଳିଆ, ଆ ସହିତ ଇଏ ସମାନ୍ତର, ସେଇଭଳିଆ ଆମର ଅଛି OABC ଏଇଭଳି ଅଛି। ଦେଖ OA ସହିତ BC ଟା ସମାନ୍ତର ଅଛି, ଏଇଭଳିଆ OA ସହିତ BC ସମାନ୍ତର ଅଛି ହେଲା। ତେଣୁ ଏଇଠି ଏଇଟା ହେଉଛି ଗୋଟେ ଉଚ୍ଚତା ତାର AD, ତେଣୁ ଏଇଭଳି ଅଛି। ସେଇଠି ଦେଖ, ସେଇ ଚିତ୍ରରେ ଏଇଠି ଅଛି OA ସହିତ BC ସମାନ୍ତର ଅଛି ଆଉ AD ଟା ଉଚ୍ଚତା ଅଛି। ତାହେଲେ ଏଇଟା ଗୋଟେ, ଏଇ ଯୋଉ OABC ଟା ଗୋଟେ କ'ଣ ନା OABC ଟା ହେଉଛି ଗୋଟେ ଟ୍ରାପିଜିୟମ। ତେଣୁ ଆମେ ଏଇଠି ଲେଖିପାରିବା OABC ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ। ହେଲେ ଆମେମାନେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି, ସମାନ୍ତର ବାହୁଦ୍ୱୟର ସମଷ୍ଟି। ତାହେଲେ କେତେ ହେଲା ନା ହାଫ୍ ଇଣ୍ଟୁ ଉଚ୍ଚତାଟା କେତେ ନା AD, ଉଚ୍ଚତା ହେଉଛି AD, ଦେଖ ଏ ଉଚ୍ଚତାଟା ହେଉଛି AD ହେଲା, ଇଣ୍ଟୁ ସମାନ୍ତର ବାହୁ ଦୁଇଟା କିଏ କିଏ ହେଲେ ନା OA ଆଉ BC, OA plus BC।
ତାହେଲେ ଲେଖିଲି ହାଫ୍ ଇଣ୍ଟୁ ଏଡି। ଏଡି ଜାଗାରେ କେତେ ଲେଖିବି? ଏଡି ହେଉଛି ଟି, ଏଡି ହେଉଛି T into OA plus BC। OA ହେଲା କେତେ ନା you plus BC। ବିସିଟା କେତେ ଅଛି ଦେଖ, ବିସିଟା ହେଉଛି କେତେ ନା ଭି। ତାହେଲେ କ'ଣ ଲେଖିଲି? ହାଫ୍ ଇଣ୍ଟୁ ଏଇ ଯେଉଁ ଟି ଆମେ ଲେଖିଛେ, ଟିର ମୂଲ୍ୟ କେତେ ଆମେ ବସେଇ ପାରିବା ନା ଆମେ ଜାଣିଛେ V equal to U plus AT। ତାହେଲେ ଏଥିରୁ ଆମେ ପାଇଯିବା V minus U equal to AT। ତାହେଲେ ଟି କେତେ ହେଲା? ଟି ଏଇଟା ଗୁଣା ହେଇଛି, ଏପଟେ ହରା ହେଇଗଲା, V minus U by A। ତାହେଲେ ଏଇଠି ଆମେ ବସେଇଦେବା ଟି ଜାଗାରେ V minus U by A into V plus U, U plus V କି ଭି ପ୍ଲସ୍ you ଲେଖିଦେଲି। ତ ଏଇଠି କେତେ ହେଇଗଲା ନା V minus U into V plus U by 2a। ଏଇ ଯେଉଁ 2a ତଳେ ଲେଖା ହେଇଗଲା, ଉପରେ V minus U plus U। ଆଚ୍ଛା କହିଲ, ଏଇଟା ଗୋଟେ ଆଲଜେବ୍ରା ସୂତ୍ର, V minus U V plus U କୋଉ ସୂତ୍ର ନା A square minus B square। ତାହେଲେ V square minus U square by 2a। ତାହେଲେ ଏପଟେ ଥିଲା ଏସ୍, ଏସ୍ ସମାନ V square minus U square। ତାହେଲେ ଏଥିରୁ ଆମେ କ'ଣ ପାଇଗଲେ ନା ବଜ୍ରଗୁଣନ କରିଦିଅ, V square minus U square equal to 2as। ଏଇଟା ହେଉଛି ଆମର ତୃତୀୟ ଗତି ସମୀକରଣ। ଏ ଚାପ୍ଟର ଆମର ଏତିକି କାଳ ଶେଷ ହେଲା। ପରବର୍ତ୍ତୀ ଚାପ୍ଟର ପାଇଁ ଆମେ ଅପେକ୍ଷା କରିବା।